ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ। Welcome to my channel Odia Face Blog। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ଆସିଛୁ, ଛକିରେ ଅଛୁ ଆମେ। ତ ଚନ୍ଦନା ପାଇଁ ଆମେ ୱେଟ୍ କରୁଛୁ, ସେ ଆସିବ। ଆସିଲା ପରେ ଆମେ ଯିବା ଟିକେ ବାଉନୁ ତାଙ୍କ ମାନେ ଭଉଣୀ ଘରୁ ଯିବା କରଞ୍ଜିଆ। କରଞ୍ଜିଆରୁ ପୁଣି ଆସିବା ଗୋପାଳପୁର ଦେଇକି ଆସିବା ବାହାନଗା। ବାହାନଗା ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ସେଠି ଟିକେ ଦେଖିବା ବର୍ତ୍ତମାନ କେମିତି ସିଚୁଏସନ୍ ରହିଛି। ତାପରେ ଯିବା ବାହାନଗା ସ୍କୁଲ, ଯେଉଁଠି ସବୁ ରଖାହେଇଥିଲା ଡେଡ୍ ବଡି, ଆଉ ସେଠି ରାବଣ ପୋଡ଼ା ହୁଏ। ସେଠି ଗୋଟେ ପଡ଼ିଆ ଅଛି, ରାବଣ ପୋଡ଼ା ହୁଏ ବାହାନଗାରେ। ତ ବର୍ତ୍ତମାନ ଆମେ ଯିବା ବାହାନଗା ରାବଣ ପୋଡ଼ି ଦେଖିବା ପାଇଁ। ତାପରେ ଆସିଲା ପରେ ଆମ ମାର୍କେଟରେ ଯେଉଁ ରହିଛି ପଣପଣା ମାର୍କେଟରେ, ପୁରା ଏଣ୍ଡିଂ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଭଲ ଲାଗିବ। ମାର୍କେଟରେ ଦେଖିବା, ଆମର ମାର୍କେଟରେ ପୂଜା ଯେଉଁ ରହିଛି ବା ଦୁର୍ଗା ପୂଜା, ପୁରା ଦେଖିବେ। ପୁରା ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଏ ଭିଡ଼ିଓ ଏମିତି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲ।
ଫାଇନାଲି ଚନ୍ଦନ ଭାଇ ଆସିଗଲା। ଏବେ ଆମେ ବାହାରିଲୁ ଗୋପାଳପୁର କରଞ୍ଜିଆ। ତ ଚାଲନ୍ତୁ, ଜାଡ଼ିନାନ୍ଦାରକୁ ଯିବା ଏବେ। ତ ଆମେ ଏବେ ଗାଁ ଭିତରେ ଦେଇକି ଯାଉଛୁ। ଆପଣ ଦେଖୁଥିବେ, ପୁରା ସିଙ୍ଗଲ ରାସ୍ତା, ପୁରା ଫାଙ୍କା ରାସ୍ତା। ପାଖାପାଖି 1 କିଲୋମିଟର କି 2 କିଲୋମିଟର ପାଖାପାଖି ରାସ୍ତା ପୁରା ଫାଙ୍କା, ସିଙ୍ଗଲ ରାସ୍ତା। ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ କେମିତି ଧାନ ଚାଷ ହେଇଛି, ବହୁତ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଲାଗୁଛି। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ବି ହେଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା ରିଲ୍ସ କରିବା ପାଇଁ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବାହାରି ଆସି ଗୋଟେ ଫାଙ୍କା ଜାଗାରେ ଛିଡ଼ା ହେଇଛୁ, ଯେଉଁଟାକି ବାଜିପୁର ରାସ୍ତା ପାଖରେ। ଆଉ ଚନ୍ଦନ ଭାଇ, ବାଉନ ଅଛନ୍ତି। ବର୍ତ୍ତମାନ ଏଠି ଛିଡ଼ା ହେବାର କାରଣ ଏଇଟା, ବର୍ତ୍ତମାନ ବାଉନ ରିଲ୍ସ କରିବ, ଚନ୍ଦନ ଭାଇ ବର୍ତ୍ତମାନ ଭିଡ଼ିଓ କରିବ। ଚନ୍ଦନ ଭାଇ ପୁରା ସେ ପୁରା ରେଡ଼ି, ବାଉନ ବି ରେଡ଼ି ରିଲ୍ସ କରିବା ପାଇଁ। ଏଇ ଜାଗାରେ ଆମେ ଅଛେ, ପାଖାପାଖି 5ଟା ହେଇଗଲାଣି। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ବର୍ତ୍ତମାନ କେଉଁଠି ଯାଇ ପହଞ୍ଚିଲେଣି। ଠିକ୍ ଅଛି, ଅସ୍ତ ହେବା ସମୟ। ତ ବର୍ତ୍ତମାନ ଆମେ ଯିବା ଏଠି ରିଲ୍ସ ବନେଇ ସାରିକି ବାଉନ ତା ଭଉଣୀ ଘରକୁ ଯିବା ସେଠିକି। ତ ଗୋପାଳପୁର ଦେଇକି କରଞ୍ଜିଆ ଯିବାର ଅଛି, ତାପରେ ଯିବା ବାହାନଗା। ଠିକ୍ ଅଛି, ତ ଚାଲନ୍ତୁ, ଏମାନେ ଟିକେ ରିଲ୍ସ ବନେଇ ସାରନ୍ତୁ, ତାପରେ ଯିବା। ଆଉ
ତ ଫାଇନାଲ୍ ସେମାନେ ରିଲ୍ସ ବନେଇବା ସରିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋପାଳପୁର ରାସ୍ତାରେ ବର୍ତ୍ତମାନ ଯାଉଛୁ। ତ ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ ଗଲୁ। ରାଇଟ୍ ସାଇଡ଼୍ ଯେଉଁଟା ସାମ୍ନାକୁ ରହିଲା ପୁରା ଗୋପାଳପୁର ରାସ୍ତା। ବର୍ତ୍ତମାନ ସେଇ ଗୋପାଳପୁର ରାସ୍ତାରେ ଆମେ ଯାଉଛୁ। ଯେଉଁଟା ପଛକୁ ରହିଗଲା ଲେଫ୍ଟ ସାଇଡ଼୍, ସେଟା ହେଉଛି ବାଲେଶ୍ୱର ରାସ୍ତା। ତ ବର୍ତ୍ତମାନ ଆମେ ଯାଉଛୁ ଗୋପାଳପୁର କରଞ୍ଜିଆ। ତ ଦେଖିପାରୁଥିବେ, ଲୋକମାନେ ବି ଯାଉଛନ୍ତି। ଏପଟେ କ'ଣ ବ୍ୟାନର ଫ୍ୟାନର ବି ମରା ହେଇଛି, ଯାତ୍ରା ଫାତ୍ରା ଏଠି ପଡ଼େ। ଆଉ ସାମ୍ନାରେ ଦେଖୁଥିବେ, ସାମ୍ନାରେ ବି ବହୁତ ବଡ଼ ପଡ଼ିଆ ଗୋଟେ ରହିଛି। ତ ଆଗରେ ବି ଥାନା ଅଛି, ଗୋପାଳପୁର ବଡ଼ ଥାନା ଏଇଟା। ଆଉ ତ ଏଇଠି ଏଇ ବାଟେ ଆମେ ଯିବା, ଯେତେବେଳେ ଗୋପାଳପୁର ମାର୍କେଟରୁ ସେଠି ରାଇଟ୍ ସାଇଡ଼୍ ରାସ୍ତା ଅଛି ବାହାନଗାକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ଫାଷ୍ଟ ଯିବା ଜାଡ଼ିନାନ୍ଦାରୁ, ତାପରେ ଆସିବା ବାହାନଗା। ତ ଆମେ ଏବେ ଗୋପାଳପୁର ବଡ଼ ମାର୍କେଟରେ ଅଛେ। ଦେଖିପାରୁଥିବେ, ଏଠି ଦୁର୍ଗା ପୂଜା ହୁଏ। ଏଠି କେତେ ସୁନ୍ଦର ସଜାଣି ବି ହେଇଛି, ବହୁତ ସୁନ୍ଦର ଡେକୋରେଟ୍ କରାଯାଇଛି ଆଉ ବହୁତ ଭିଡ଼ ବି ହୁଏ। ତ ଏଠି ପ୍ରବଳ ଭିଡ଼, ପ୍ରବଳ ବହୁତ ବଡ଼ ବଡ଼ ଦୋକାନ। ତ ରାଇଟ୍ ସାଇଡ଼୍ ଯେଉଁଟା ରହିଛି, ଆପଣଙ୍କୁ ମୁଁ ଦେଖେଇବି ରାଇଟ୍ ସାଇଡ଼୍ରେ, ସେଟା ବାହାନଗା ଯିବା ପାଇଁ ରାସ୍ତା। ତ ସେଇ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ମୁଁ ଆପଣଙ୍କୁ ବି ସେଠି ଯାଇକି ଦେଖେଇବି। ତା ପୂର୍ବରୁ ଆମେ ଜାଡ଼ିନାନ୍ଦ ଯିବା, ପୁଣି ଆସିବା ବାହାନଗା। ତ ଦେଖିପାରୁଥିବେ ମାର୍କେଟଟା କେତେ ବଡ଼, ଆଉ ଏଠି ବହୁତ ଆପଣଙ୍କୁ ବହୁତ ସାରା ଜିନିଷ ଏଠି ମିଳିଯିବ, ଯେଉଁଟା ଆପଣ ବାଲେଶ୍ୱର ବି ନ ପାଇବେ, ଏଇ ଜାଗାରେ ଆପଣ ପାଇଯିବେ। ତ ବହୁତ ବଡ଼ ମାର୍କେଟ ଏଇଟା। ତ ଫାଇନାଲି ଆମେ ଜାଡ଼ିନାନ୍ଦାରେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଚନ୍ଦନ ମଣ୍ଡା ପିଠା ଖାଉଛି। ଆଉ ଚାଲନ୍ତୁ, ଆମେ ବି ଖାଇଦେବା। ଜାନାନୀ ମୋତେ ଗାଳି ଦେଲାଣି। ତ ଚାଲନ୍ତୁ, ଖାଇନେବା ଏବେ ମଣ୍ଡା ପିଠା। ତ ଦଶହରାରେ ମଣ୍ଡା ପିଠା ତିଆରି କରନ୍ତି ଚାଉଳରେ। ତ ଚାଲନ୍ତୁ, ଖାଇନେବା ଫାଷ୍ଟ, ତାପରେ ଯିବା ବାହାନଗା। ତ ଆମେ ଏବେ ବାହାରି ଆସିଛୁ। ଦେଖନ୍ତୁ, ବର୍ତ୍ତମାନ ଟାଙ୍କି ଯାଉଛୁ ତେଲ ପକାଇବା ପାଇଁ ଗାଡ଼ିରେ। ବର୍ତ୍ତମାନ ଚନ୍ଦନ ଗାଡ଼ିରେ ତେଲ ପକାଇବ, ତାପରେ ଆମେ ବାହାନଗା ଯିବୁ। ତ ରାସ୍ତା ସାରା ମୁଁ ଆପଣଙ୍କୁ ଦେଖେଇବି, ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ବି ମିଳିବ।
ଚିଲେଶ୍ୱର, ଚନ୍ଦନେଶ୍ୱର, ସେପଟେ ଯାକ ଯାଉଛ, ତାଙ୍କର ସେଇର ଆମେ ବୁଲିବା ବାଇକ୍।
ତ ଆପଣ ଦେଖିପାରୁଥିବେ ବାହାନଗା ଯିବା ବାଟରେ ପଣ୍ଡାଶୁଣି ପାଖରେ। ତ ଦେଖନ୍ତୁ, ଆଜି ଦଶହରାରେ ଭସାଣି ବି ହେଉଛି, ଦୁର୍ଗା ମାଆଙ୍କର ଭସାଣି ବି ହେଉଛି। ତ ଲୋକମାନେ ଆଜି ଭସାଣି ବି କରୁଛନ୍ତି। ଦେଖନ୍ତୁ, ଏଇଠି କେଉଁଠି ପାଖରେ ଦୁର୍ଗା ପୂଜା ବି ହେଉଛି, ମଣ୍ଡପ ଥିଲା, ତ ଆଜି ଭସାଣି ସେମାନେ କରୁଛନ୍ତି। ଦେଖନ୍ତୁ କେତେ ଏନ୍ଜୟ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ପାଖାପାଖି ଷ୍ଟେସନ ଯିବା। ଷ୍ଟେସନ ପାଖରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ସେଠିକା ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି।
ଗେଟ୍ ପଡ଼ିଥିଲା, ଖୋଲିଲା ନା ମାନେ?
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାହାନଗା ଷ୍ଟେସନ ପାଖରେ, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଟ୍ରାକ୍ ରହିଛି। ତ ସେଇଠି ଆମେ ପହଞ୍ଚି ଯାଇଛେ, ଯେଉଁ ଗେଟ୍ ରହିଛି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଦୁର୍ଗା ପୂଜା ପାଇଁ, କେତେ ଭିଡ଼ ଦଶହରା ଦେଖିବା ପାଇଁ ଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଯେଉଁ ଗାଡ଼ି ସବୁ ଗଡ଼ିଥିଲା, ତା ବଗି ସବୁ ଏବେ ବି ସୁଦ୍ଧା ପଡ଼ିକି ରହିଛି, କଭର୍ କରିକି ସବୁ ରଖିଛନ୍ତି। ଆଉ ସେତେବେଳକାର ଦୃଶ୍ୟ ବହୁତ ମାନେ ଦୁଃଖଦାୟକ ଦୃଶ୍ୟ ସେ ଥିଲା। ବର୍ତ୍ତମାନ ଦେଖନ୍ତୁ କେମିତି, ଏବେ ବି ସୁଦ୍ଧା ଦେଖିଲେ ବହୁତ ଡର ହିଁ ଲାଗୁଛି। ଏ ଜାଗାଟା ବହୁତ ମାନେ ବ୍ୟସ୍ତ ଲାଗେ ଆଉ ବହୁତ ଦୁଃଖ ବି ଲାଗେ ଏଇ ଜାଗାଟା ଦେଖିଲେ। ତ ଦେଖିପାରୁଥିବେ କେମିତି କ'ଣ ବର୍ତ୍ତମାନ ବି ସୁଦ୍ଧା ବଗି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଯେଉଁମାନେ ଯାଉଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, କେତେ ଭିଡ଼ ରହିଛି ବର୍ତ୍ତମାନ ରାସ୍ତା। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ସବୁ ଛିନି ଛିନି ହେଇକି ସବୁ ପଡ଼ିଛି ବଗି ସବୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ ଇଞ୍ଜିନ୍ ଫିଞ୍ଜିନ୍ ସବୁ ପଡ଼ିଛି, ତାକୁ ବି କଭର୍ କରିକି ରଖାହେଇଛି। ତ ଦୁର୍ଗା ପୂଜା ପାଇଁ ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ପୁରା ଭିଡ଼ ହିଁ ରହିଛି, ପୁରା ମାର୍କେଟ ପୁରା ଭିଡ଼ ରହିଛି। ଆଉ ଏ ରାସ୍ତାରେ ଏପଟେ ଦେଖନ୍ତୁ ବାହାନଗା ଷ୍ଟେସନକୁ ରାସ୍ତା। ଆଉ ଏଇଟା ଯେଉଁଠି ରହିଛି, ଆକ୍ସିଡେଣ୍ଟ ଯେଉଁଠି ହେଇଥିଲା, ଇଏ ହେଉଛି ସେଇ ଜାଗା। ଦେଖିପାରୁଥିବେ ଯେଉଁ ବିଲ୍ଡିଂ ରହିଛି, ତା ବିଲ୍ଡିଂ ଟିକେ ପଛକୁ ଆକ୍ସିଡେଣ୍ଟ ହିଁ ହେଇଥିଲା। ତ ଆମେ ଏବେ ପହଞ୍ଚିଗଲୁ ବାହାନଗା ମାର୍କେଟର। ତ ଦେଖିପାରୁଥିବେ କେତେ ଭିଡ଼ ରହିଛି ଆଉ ସମସ୍ତେ ଆସିଛନ୍ତି ରାବଣ ପୋଡ଼ା ଦେଖିବା ପାଇଁ, ଯେହେତୁ ଆଜି ଦଶହରା। ତ ବହୁତ ଭିଡ଼, ବହୁତ ଦୋକାନ ବି ଏଠି ରହିଛି। ତ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ରେ ଦୋକାନ। ଜଣେ ଆଗରେ ଦେଖନ୍ତୁ, ଜଣେ କେମିତି ଏଣ୍ଟରଟେନମେଣ୍ଟ କରୁଛନ୍ତି ମାସ୍କ ପିନ୍ଧିକିନା ଆଉ କାର୍ଟୁନ୍ ହେଇକି। ତ ସବୁ ଲୋକ ଏଠି ଏନ୍ଜୟ ବି କରୁଛନ୍ତି, ତ ଦେଖିପାରୁଥିବେ। ଆଉ ବହୁତ ବଡ଼ ବଡ଼ ଦୋକାନ ସବୁ ପଡ଼ିଛି, ବହୁତ ଗହଳି ବି ଅଛି। ତ ଏପଟ ସାଇଡ଼୍ରେ ଦୁର୍ଗା ମଣ୍ଡପ ରହିଲା। ଦେଖନ୍ତୁ ତା ସଜାଣିଟା କେତେ ସୁନ୍ଦର, ଲାଇଟ୍ରେ କେତେ ସୁନ୍ଦର ଗେଟ୍ ସଜା ହେଇଛି। ଆଉ ସାମ୍ନାରେ ଦେଖିବେ ରାବଣ ପୋଡ଼ି ଦେଖିବା ପାଇଁ ବ୍ରିଜ୍ ଉପରେ ଦେଖନ୍ତୁ କେତେ ସାରା ଲୋକ ସବୁ ବ୍ରିଜ୍ ଉପରେ ସବୁ ଛିଡ଼ା ହେଇଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆମେ ପଡ଼ିଆକୁ। ତ ଆପଣମାନେ ଏବେ ଦେଖିପାରୁଥିବେ ଅଲରେଡ଼ି ରାବଣ ପୋଡ଼ା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ଯେଉଁ କେମିତି ରକେଟ୍ ଛଡ଼ା ହେଉଛି ଉପରକୁ ଆଉ ବାଣ ଫୁଟୁଛି। ତ ଯେଉଁ ପଡ଼ିଆରେ ରାବଣ ପୋଡ଼ି ହେଉଛି, ମୁଁ ଆପଣଙ୍କୁ କହି ରଖେ, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାହାନ ଆପଣଙ୍କୁ ଦେଖେଇଲି, ସେଇ ଜାଗାରୁ ଡେଡ଼୍ ବଡ଼ି ଆସିକି ଏଇ ପଡ଼ିଆରେ ରହୁଥିଲା। ଯେଉଁ ତା ପଛକୁ ଯେଉଁ ସ୍କୁଲ ଘର ରହିଛି, ସେ ସ୍କୁଲ ଘର ଭିତରେ ବି ରହୁଥିଲା। ଆଉ ବହୁତ ସାରା ଡେଡ଼୍ ବଡ଼ି ଗାଡ଼ିରେ ଲୋଡ଼୍ ହେଇକି ଆସିକି ଏଇ ପଡ଼ିଆରେ ଦେଖନ୍ତୁ କେମିତି ଷ୍ଟାର୍ଟ ହେଇଗଲାଣି ରାବଣ ପୋଡ଼ି। ତ ଏଇ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ଏଇ ପଡ଼ିଆ ଭିତରେ ବହୁତ ସାରା ଡେଡ଼୍ ବଡ଼ି ରହୁଥିଲା ସେତେବେଳେ। ତ ଭାଇ, ବହୁତ ଦୁଃଖର କଥା ସେତେବେଳେ। ବର୍ତ୍ତମାନ ଦେଖନ୍ତୁ କେତେ ବର୍ତ୍ତମାନ ଲୋକ ଏନ୍ଜୟ କରୁଛନ୍ତି ଏଇ ଜାଗାକୁ। ଆଉ ଏଇ ଜାଗା ବହୁତ ଡର ବି ଲାଗୁଥିଲା ଆଗରୁ, ଏବେ ଆଉ ଡର ଫର କିଛି ନାହିଁ। ତ ଚାଲନ୍ତୁ ପୁରା ଏନ୍ଜୟ କରନ୍ତୁ ରାବଣ ପୋଡ଼ି ଏଣ୍ଡ ପର୍ଯ୍ୟନ୍ତ। ତ ଚାଲନ୍ତୁ ରାବଣ ପୋଡ଼ି ଏନ୍ଜୟ କରିବା ଆଉ ଭିଡ଼ିଓକୁ ପୁରା ସ୍କିପ୍ କରିବେନି, ପୁରା ଦେଖିବେ ଏଣ୍ଡ ପର୍ଯ୍ୟନ୍ତ, ପୁରା ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତାପରେ ଆମେ ଯିବା ଆମ ପଣପଳା ମାର୍କେଟ, ସେଠି କେମିତି ଦୁର୍ଗା ପୂଜା ମୁଁ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ବର୍ତ୍ତମାନ ପୁରା ଦେଖିବା ରାବଣ ପୋଡ଼ି।
ହେଇବେ ଡ୍ରୋନ୍ କ୍ୟାମେରା ଯାଉଛି।
ତମ କାମ ଶୁଣ, ତମ କାମ ପାଇଁ ତମେ
ଡ୍ରୋନ୍ କ୍ୟାମେରାଟା କେତେ ଯାଉଛି
ତାହାରି ଭିତରେ ଗୋଟେ। ହଁ।
କୁହ, ମୁଁ ଲାଇଟ୍ ଜଳଉଛୁ। ହ୍ୟାଲୋ, ଟିକେ ଟିକେ ଆଗକୁ ଆସୁନୁ। ଗଲା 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 ଗଲା, ଏଇଟା ଧରିବ, ଧରା ପଡ। ଏଇ ଧରା ପଡ। ସିଧାଟା ପରା ଗୋଟିଏ ହାତର ହବ। ସେ 10ଟା ମାର, 10ଟା। ସେଇ ସବୁ ପଛକୁ।
ରାବଣଟା ଭଲ ଦେଖାଯାଉ। ତଳେ ଛିଡ଼ିଗଲା। ଇଏ ଗୋଟେ ବିରାଟ ୟୁଟ୍ୟୁବର।
ଟିକେ
ଚକିରି ଚକିରି ଏପଟେ। ହ୍ୟାଲୋ।
ନା, ଏଟା କେଞ୍ଚିଡ଼ି ଗୁଡ଼ା।
ଯିଏ ସେକେଣ୍ଡ ଟାଇମ୍ ଉଠୁଛି ସେଗୁଡ଼ା ଭଲ ଲାଗୁଛି। ସେଇଟା ସେକେଣ୍ଡ ଟାଇମ୍ ଉଠୁଛି ଆଉ ସେଇଟା ସେକେଣ୍ଡ ଟାଇମ୍ ଯୋଉଟା ଉଠୁଛି ନା, ସେଇଟା ବେଶୀ।
ଲୋକ ଭାବରେ ତ ପକେଇ ପାରୁନି।
ଏଇଠି ପଡ଼ିଲା।
ଲେଜର ଲାଇଟ୍।
ପଦାର ଭଳିଆ ଛିଡ଼ା।
ଏଇଟାই ରାସ୍ତା।
ଲାଇଟ୍।
ତାର ପାୱାର ସରିଯାଇଛି, ଆଉ ନାହିଁ ତ ଗୋଟେ ନା।
ଆହୁରି।
ଏ ଧର ମତେ ନାହିଁ, ହାତ ପିନ୍ଧିଲା।
ଉପଭୋଗ କରିବାର ଇଚ୍ଛାର ପରିସମାପ୍ତି ନାହିଁ, ଆହୁରି ବଢ଼ି ଚାଲ। ତାରକା ଆକାରରେ
ତାର ପାୱାର ସରିଯାଇଛି, ଆଉ ନାହିଁ ତ ଗୋଟେ ନା।
ଆହୁରି।
ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ
ଏ ଧର ମତେ ନାହିଁ, ହାତ ପିନ୍ଧିଲା।
ଉପଭୋଗ କରିବାର ଇଚ୍ଛାର ପରିସମାପ୍ତି ନାହିଁ, ଆହୁରି ବଢ଼ି ଚାଲ। ତାରକା ଆକାରରେ ସାବଧାନ। କ୍ଲାଇମ୍ୟାକ୍ସ ପଏଣ୍ଟ ଆକର୍ଷଣୀୟ ଦୃଶ୍ୟ, ମନୋମୁଗ୍ଧକର ଦୃଶ୍ୟ।
ତାହାର ଇଏ ହେଉଛି ନମୁନା।
ଲିପୁ।
ଏ ଶଙ୍କର, ଏ ଭିଡ଼ିଓଟା କର ଟିକେ, ଆଗ ଠିଆ ହେଇଛୁ। ଭିଡ଼ିଓ କ'ଣ ଦରକାର? ଏଇ ପରା, ନା ନା।
5ଟା ଆଡ଼ୁ ଆଇଲୁଣି ବୋଧେ।
6, 5:30, 5:30ରେ ପହଞ୍ଚିଲି।
ସର୍ବ ପୁରାତନ ରାବଣ।
ଲୋକଙ୍କର ଟିକେ ଭିଡ଼ିଓ।
ରାବଣ
ଏଇ ଲାଇଟ୍ରୁ ଲୋକ ଦେଖିବୁ। ଭିଡ଼ିଓ ପାଇଁ ଲୋକ ନା।
ଏ ଲୋକ।
ଏବେ ଫୁଟାଉନି, ଦେଖା।
ଜହ୍ନ ଆମ ପୁରା ଛାନିଆ ହେଲା। ହଁ, ଆମେ ଟିକେ ପଠେଇ ଦଉଛନ୍ତି।
ଆତସବାଜିର
ଗଛ ମାଗିଲା, ଗଛ କତିକି।
ବାଲେଶ୍ୱର ଜିଲ୍ଲାର
ଗଛ ଲାଗିଲା।
ହଁ।
ଗଛଟା ନେ, ଗଛଟା ନେ, ଗଛଟା ନେ ତମେ। ଏ ବାଉଣ୍ଡ ଧରିମା, ହାତ ବଥା ହେଲାଣି।
ମୋର ବି ତ ହାତ ବଥା ହେଲାଣି।
ଧ, ଏଇ ସର୍ଟଟା ନେ।
ଠାକୁର, ମୁଣ୍ଡଟା ହଲେଇବୁନି।
ଠାକୁର, ମୁଣ୍ଡଟା ଫଟାଇ ଦିଅ।
ଏ ଦି ଜଣ ତ ଟୋପି ପିନ୍ଧିବ, ମୁଁ ଜାଣିବି କୋଉଠୁ? ହାତଟା ଖୋଲ ସେ।
ଏଭଳି ଭାବରେ
କାଇଁ ଖାଲି ଚାଲୁ କରୁଛୁ? ତୁ ଦେଖିବା ଦରକାର କିଛି ଯିବେ।
ଏଇ ସେ ହଲା।
ମୋର ଯିବୁ ନା?
ସମସ୍ତ ନିଜର ମନି ପର୍ସ, ନିଜର ପଇସାକୁ, ନିଜର ମୋବାଇଲ।
ବେଙ୍ଗଲ ଧରିଗଲେଣି।
କାର୍ଯ୍ୟକ୍ରମ ସରିଲା ପରେ ଲୋକମାନେ ସୁରୁଖୁରୁରେ ଶୃଙ୍ଖଳା ସହିତ କିଭଳି ଘରକୁ ଯିବେ।
ଦେଖା ହେଲାନି କିଏ ଧୁଆ।
ବର୍ତ୍ତମାନ ରାବଣ ପୋଡ଼ି ସରିଲା, ଏବେ ଚାଲନ୍ତୁ ଯିବା ଆମେ ପଣପଣା ମାର୍କେଟ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା ପଣପଣା ମାର୍କେଟର ପୁରା ବ୍ଲଗିଂ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମେ ପଣପଣା ମାର୍କେଟରେ। ଦେଖିପାରୁଥିବେ, ବହୁତ ସୁନ୍ଦର ସଜାଣି ବି ହେଇଛି, ଡେକୋରେଟ୍ କେମିତି କରାହେଇଛି, ଲାଇଟ୍ ପୁରା ଝଲମଲ ହେଉଛି। ଆଉ ଭିତରକୁ ଚାଲନ୍ତୁ ଯିବା, ଭିତରେ ଯାଇକି ଆମେ ଦେଖିବା କେତେ ଭିଡ଼ ଅଛି, କ'ଣ ଅଛି, ଭିତରେ ଚାଲନ୍ତୁ ଯିବା। ତ ଭିତରେ ବି ଆପଣ ଦେଖିପାରୁଥିବେ କେତେ ସାରା ଦୋକାନ ରହିଛି ଆଉ ବହୁତ ଭିଡ଼ ବି ଅଛି, ବହୁତ ଲୋକ ବି ହେଉଛନ୍ତି ଏଠି। ଆଉ ବର୍ତ୍ତମାନ ଲାଇଟ୍ ଖାଲି ଦେଖିପାରୁଥିବେ, କେତେ ସାରା ଲାଇଟ୍ ସବୁ ସଜାଣି ରହିଛି। ଆଉ ସାଇଡ଼୍ ଦେଖିପାରୁଥିବେ ଦୋକାନ ସବୁ ରହିଛି, ବହୁତ ଭଲ ଭଲ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ ଆଉ ଖେଳନା ଦୋକାନ, ବହୁତ ଦୋକାନ ରହିଛି। ତ ବର୍ତ୍ତମାନ ଯିବା ଭିତରକୁ। ଆଉ ସାମ୍ନା ଗେଟ୍ ମନ୍ଦିର ଟାଇପ୍ର କରାହେଇଛି, ଯେଉଁଠି ଦୁର୍ଗା ମଣ୍ଡପ। ଚାଲନ୍ତୁ ସେଠିକି ଯିବା, ଦେଖିବା।
ଦେଖିପାରୁଥିବେ, ଦୁର୍ଗା ମଣ୍ଡପରେ ଯେଉଁ ଡେକୋରେଟ୍ କରାହେଇଛି, କେତେ ସୁନ୍ଦର ମନ୍ଦିର ଟାଇପ୍ର କରାହେଇଛି ଆଉ ବହୁତ ବଡ଼ ବି କରାହେଇଛି। ପାଖାପାଖି 50ରୁ 60 ଫୁଟ ପାଖାପାଖି ହେବ। ବହୁତ ସୁନ୍ଦର ଭାବରେ ସଜାଣି ବି ହେଇଛି। ଆଉ ଭିତରେ ବି ଦେଖିପାରୁଥିବେ କେତେ ଗହଳି ରହିଛି। ଚାଲନ୍ତୁ, ଆମେ ଭିତରକୁ ବର୍ତ୍ତମାନ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏଠି ପୋଲିସ ପ୍ରୋଟେକ୍ସନ୍ ବି ରହିଛି। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ପୋଲିସ ବି ଆସିକି ଏଠି ପ୍ରୋଟେକ୍ସନ୍ ଦେଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଏପଟେ ଦେଖନ୍ତୁ, ଏପଟେ ହେଉଛି ପ୍ରସାଦ ମାନେ ବଣ୍ଟା ଯାଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା। ତ ଫାଇନାଲି ଏବେ ଦର୍ଶନ ସରିଲା। ତ ଏବେ ଯିବା ଆମେ ଘରକୁ। ତ ଆଜି ପାଇଁ ଏତିକି ବ୍ଲଗ୍। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଆଗକୁ ଆଗକୁ ଆସୁଛି। ତ ଏମିତି ମୋ ଭିଡ଼ିଓ ସାଥିରେ ପୁରା ରୁହନ୍ତୁ ଆଉ ପୁରା ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ତ ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। Thank you so much for watching.